ହୋମୱାର୍କ ଦେଇଥିଲି। ପିଲାମାନେ ପ୍ରସ୍ତୁତ ହେଇ ରୁହ। ପଞ୍ଚମ ପାଠର ପାଞ୍ଚଟି କୋଶ୍ଚିନ୍। 5 ମିନିଟ୍ ରହିଲା ତମମାନଙ୍କ ପାଖରେ, କେବଳ 5 ମିନିଟ୍। ରିଭାଇଭ୍ କର। ଆଉ ଯଦି କିଏ ଗୋଟିଏ ବି ଆନ୍ସର୍ ନ ଦେଇଛି, ତାହେଲେ ଦେ ଦନାଦନ ପିଛା ଲାଲ। ଆରମ୍ଭ କର।
ଆବେ, ଭୂମିକମ୍ପ ଆସିଲା କି ବେ?
କୋଉଠି?
ବେଞ୍ଚ କେମିତି ହଲୁଛି।
କୋଉଠି ବେ?
ଆବେ, ବେଞ୍ଚକୁ ଦେଖେ, ମତେ କାଇଁ ଅନେଇଛୁ ଯେ?
ଆରେ, ଭୂମିକମ୍ପ ନୁହେଁ, ଇଏ ଥରୁଛି ବେ।
କଣ ବେ, ଏତେ ଥରୁଛୁ? କଣ ଆଉ କହିବି ରେ, କଣ ଆଉ କହିବି? କଣ ହୋମୱାର୍କ କରିନୁ କି?
ପଞ୍ଚମ ପାଠ ପଢିନୁ କି?
ଆବେ ଆବେ, ଝାଡ଼ା ଲାଗୁଛି।
ଆରେ ଯା ବେ, କହ, ଠିଆ ହେଇଯା।
ଝାଡ଼ା ଲାଗୁଛି ତ ଯା ନା, ଏଇଠି ସାରିଦେବୁ କି? ଆରେ, ତୁ ବି ଟିକେ ଚାଲ ନା। ମୁଁ? ତୁ କଣ ପାଗଳ ହେଲୁଣି? ମାଷ୍ଟରେ ଧୋଇ ପକେଇବ। ଆରେ, ତୁ ହେଲେ ଟିକେ ଚାଲ।
ମୁଁ କଣ ପାଇଯିବି? ଝାଡ଼ା ତତେ ଲାଗୁଛି କି ମତେ?
ପ୍ଲିଜ ଭାଇ, ତୁ ଯା ବେ। ଆବେ, ଟିକେ ବୁଝୁ, କଣ୍ଟ୍ରୋଲ ହେଉନି।
ଚୁପ୍।
ମୋ ଭାଇଟା ପରା। ନୋ। ତମେ ମାନେ କେହି ବି ବୁଝୁନ, ସ୍ୱାର୍ଥ ପରସଲେ। ଠିକ ଅଛି, ଠିକ ଅଛି, ମୁଁ ଏଇଠି ସାରିଦେବି। ଆବେ।
ଲାଜ ଟିକେ ଲାଗୁନି? ଏ, କଣଟା ଚାଲିଛି ବେ? ଠିଆ ହେଇଯାଅ ତିନି ଜଣ। ବେପାର ସରିଲା ତ? ଖାତା ଖୋଲିନ ଏପର୍ଯ୍ୟନ୍ତ।
ସାର୍, ୟାକୁ ଝାଡ଼ା ଲାଗୁଛି।
କଣ? ସାର୍, ୟାକୁ ଝାଡ଼ା ଲାଗୁଛି? ତତେ ପଚାରିଲି। ନାଇଁ ନାଇଁ, ତତେ ପଚାରିଲି, ତୁ କହ।
ସାର୍, ୟାକୁ ବହୁତ ଜୋରରେ ଝାଡ଼ା ଲାଗୁଛି।
ଝାଡ଼ା ଲାଗିବା ତ ଗୋଟେ ବାହାନା। ଲାଠି ପାହାର ବାଜିଗଲେ ସବୁ ବନ୍ଦ ହୋଇଯିବ। ଝାଡ଼ା ଲାଗୁଛି ଶଳାକୁ। ହଉ, ଗୋଟିଏ କୋଶ୍ଚିନ୍ର ଆନ୍ସର୍ ଦେଇଦେ, ଆଉ ଯୁଆଡ଼େ ଯିବୁ ତୁ ଯା। ନରେନ୍ଦ୍ର ମୋଦିଙ୍କ ଚା ଦୋକାନ କେଉଁଠାରେ ଅବସ୍ଥିତ? କଣ ହେଉଛି?
ହେଉଛି ନୁହଁ, ହେଇଗଲାଣି।